ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ଜାରି ହୋଇଛି ଦ୍ୱିତୀୟ ଅଭିଭାବକ ଶିକ୍ଷକ ମିଳିତ ବୈଠକ। ଏହି ଅବସରରେ ପିପିଲି ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଧୁଛନ୍ଦା ମିଶ୍ରଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ଏଥିରେ ଅତିଥି ଭାବେ କ୍ଲଷ୍ଟର ସିଆର୍ସି ଚିନ୍ତାମଣି ଓଝା ଯୋଗଦେଇ ରାଜ୍ୟ ସରକାର ପକ୍ଷରୁ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ସ୍ଥିରୀକୃତ 15ଟି ଏଜେଣ୍ଡା ବିଷୟରେ ଆଲୋଚନା କରିଥିଲେ।
ଯେ ଘରେ ଏଇଟା ତିଆରି କରି ଟିକେ ଆଣ, ଯୋଉଟା ବିନା ପଇସାରେ, ଆପଣ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ସ୍କେଚ୍ ପେନସିଲ୍ ଏଇଟା କରିକି ଆଣ। ଆପଣ ବେଳେ ବେଳେ ବିଗିଡ଼ିବେ, ଏ ପାଠ ପଢ଼ିନି, ଏଇଟା କ'ଣ କରୁଛି। ସେଇଟା କିନ୍ତୁ ନିହାତି ଦରକାର ଏବଂ ତାକୁ ସବୁ ପିଲାଙ୍କୁ ଗୋଟେ ଗୋଟେ ଅଲଗା ଅଲଗା କରିକି ଆଣ। ସେମାନେ କରିକି ସେମାନେ ବି ଶିଖିବେ।
ଶୈକ୍ଷିକ ଅଭିବୃଦ୍ଧି ନିମନ୍ତେ ଶିକ୍ଷଣ ସାମଗ୍ରୀ ଯୋଗାଣ, ସେପ୍ଟେମ୍ବର 1ରୁ 15 ତାରିଖ ଯାଏଁ ସ୍ୱଚ୍ଛତା ପକ୍ଷ ପାଳନ, ସୁରଭି 2023 ଓ ମିଲେଟସ୍ ମିଶନ ପ୍ରତିଯୋଗିତା, ଅନଲାଇନ୍ ସୁରକ୍ଷା, ବାଲ୍ୟ ବିବାହ ଉପରେ ସଚେତନତା, ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ, ପରିଚୟ ପତ୍ର ପ୍ରଦାନ, ପିଲାମାନଙ୍କର ମାନସିକ ଚାପ ଦୂରୀକରଣ, ନବମ ଓ ଦଶମ ପିଲାମାନଙ୍କ ନିମନ୍ତେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା, ମାଧ୍ୟମିକ ବିଦ୍ୟାଳୟରେ ହାଉସ୍ ସିଷ୍ଟମ ପ୍ରଚଳନ, କ୍ୟାରିୟର ଯୋଜନାର ଗୁରୁତ୍ୱ ସହ ସ୍ୱଳ୍ପ ଅବଧି ଧନ୍ଦାମୂଳକ କାର୍ଯ୍ୟକ୍ରମ ଉପରେ ଉପସ୍ଥିତ ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନାରେ ପ୍ରଧାନ ଶିକ୍ଷୟିତ୍ରୀ ଗୁରୁତ୍ୱାରୋପ କରି ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଯୋଗ ଦେଇଥିବା ବେଳେ ସରକାରଙ୍କ ଦ୍ୱାରା ଏଭଳି କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଶଂସା କରିଥିଲେ।
ଗୋବିନ୍ଦପୁର ନୋଡାଲ ଅପର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ସମଗ୍ର ଓଡ଼ିଶାରେ ଯେଉଁ PTM ଚାଲିଛି, ସରକାରଙ୍କର ପ୍ରାୟୋଜିତ ଏହି କାର୍ଯ୍ୟକ୍ରମ PTM ସମଗ୍ର ଓଡ଼ିଶାରେ ସବୁ ସ୍କୁଲରେ ଚାଲିଛି। ସେଇଟା ମଧ୍ୟ ଆମ ସ୍କୁଲରେ ଆଜି ପାଳନ କରାହେଉଛି। ଏହି ସ୍କୁଲରେ ଆଜି ଆମ CRC Chintamani Ojha ଯୋଗଦାନ କରିଥିଲେ ଏବଂ ସମସ୍ତ SMCର ସଦସ୍ୟ ସଦସ୍ୟା ଆସିଥିଲେ, ସମସ୍ତ ସଭ୍ୟ ସଭ୍ୟାମାନେ ଥିଲେ ଏବଂ ଅଭିଭାବକମାନେ, ପିଲାମାନଙ୍କର ଅଭିଭାବକ ମଧ୍ୟ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ସେମାନଙ୍କୁ ଏଇ PTMର ମହତ୍ତ୍ୱ ବିଷୟରେ ଆଜି ଆଲୋଚନା କରାହେଲା। ବିଦ୍ୟାଳୟରେ ସମସ୍ତ ପିଲାମାନଙ୍କ ବିଷୟରେ ଏବଂ ସେମାନଙ୍କ ପାଠପଢ଼ା ବିଷୟରେ ମଧ୍ୟ ସେମାନେ ସ୍କୁଲରୁ ପଚାରିକିରି ବୁଝିଲେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହ ଆଲୋଚନା କଲେ। ଆଜି ଥିଲା ଏଇ ବର୍ଷର ଦ୍ୱିତୀୟ PTM meeting, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମିଳିତ ସହଯୋଗରେ ଏକ ପୂର୍ଣ୍ଣ ସୁବିକଶିତ ବିଦ୍ୟାଳୟର ଆମେ ପରିକଳ୍ପନା କରୁଛୁ। କାରଣ ଅଭିଭାବକ ବିନା ଏବଂ ଛାତ୍ରଛାତ୍ରୀଙ୍କ ବିନା ଗୋଟେ ସୁନ୍ଦର ବିଦ୍ୟାଳୟ ପରିକଳ୍ପନା ଅସମ୍ଭବ। ତେଣୁ ଆମେ ଚାହୁଁଛୁ ଯେ ପିଲାମାନଙ୍କର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ବିଷୟରେ ବୁଝିବା ପାଇଁ ଏବଂ ଆମଠାରୁ କିଛି ପିଲାମାନଙ୍କ ବିଷୟରେ ବୁଝିବା ପାଇଁ ସେମାନେ ଆସନ୍ତୁ ଏବଂ ଯାହାହେଲେ ବି ଏଇ ଯେଉଁ ବର୍ଷକ ଭିତରେ ଦୁଇଥର କିମ୍ବା ତିନିଥର କିମ୍ବା ଚାରିଥର ଯେଉଁ PTM meeting ହେଉଛି, ସେଥିରେ ସେମାନେ ଯେମିତି ହେଲେ ଯୋଗଦାନ କରନ୍ତୁ। ଫଳରେ ସେମାନେ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହେଉଛି, ସେ ବିଷୟରେ ବି ଜାଣିପାରିବେ। ତା ଛଡ଼ା ପିଲାମାନଙ୍କର ଅଗ୍ରଗତି ବିଷୟରେ, ଶୈକ୍ଷିକ ଅଗ୍ରଗତି ବିଷୟରେ ସେମାନେ ଜାଣିପାରିବେ। ଆମେ ବି ଚାହୁଁଛୁ ପିଲାମାନଙ୍କୁ ଗୋଟେ ଆନନ୍ଦଦାୟୀ ଆଉ ଶିକ୍ଷଣ ପ୍ରଦାନ କରିବା ପାଇଁ ଆମେ ଏଠି ପ୍ରତିଜ୍ଞା କରୁଛୁ। ପିଲାମାନେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମୌଳିକ ସାକ୍ଷରତା, ସଂଖ୍ୟାଗଣ କାର୍ଯ୍ୟକ୍ରମ ଯେଉଁ ସରକାରଙ୍କର 2020 ମସିହାରୁ ଜାତୀୟ ଶିକ୍ଷାନୀତି ଆଧାରରେ ଚାଲିଛି, ସେଇଟାକୁ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ପ୍ରୟାସରେ ଏଇ କାର୍ଯ୍ୟକ୍ରମ ଆଗେଇ ଚାଲିଛି, ଯେଉଁଟା 2026 27 ସୁଦ୍ଧା ଆମର ପୂରଣ ହେବାର ଲକ୍ଷ୍ୟ ରହିଛି। ତା ଦ୍ୱାରା ପ୍ରତି ପିଲା ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନଟାକୁ ସେ ଜାଣିପାରିବେ ଏବଂ ତାଙ୍କ ଜୀବନରେ ସେଇଟାକୁ ଲଗେଇ ପାରିବେ। ତେଣୁ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଏଇଟା ବହୁତ ଆବଶ୍ୟକ। ତା ଛଡ଼ା ଅଭିଭାବକମାନେ ଆସନ୍ତୁ, ପିଲାମାନଙ୍କର ଯେଉଁ କାର୍ଯ୍ୟଫର୍ଦ୍ଦ ଦିଆହେଉଛି, ଡାଏରୀ ଦିଆହେଉଛି, ସେଗୁଡ଼ିକୁ ବି ପ୍ରତିଦିନ ଜାଣନ୍ତୁ। ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ପାଠ ପଢ଼ାଉଛନ୍ତି ସେ ବିଷୟରେ ବି ବୁଝନ୍ତୁ, ମୂଲ୍ୟାୟନ କରାଯାଉଛି କି ନାହିଁ ତାକୁ ବି ଦେଖନ୍ତୁ ଏବଂ ଯେଉଁ କାର୍ଯ୍ୟଫର୍ଦ୍ଦ ଦିଆହେଉଛି ସେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। ତା ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଯେ ସେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ, କାର୍ଯ୍ୟପୁସ୍ତିକା ଗୁଡ଼ିକୁ ଭଲ ଭାବରେ ସମ୍ପାଦନ କରିବେ ଏବଂ ପିଲାମାନଙ୍କର ଉପସ୍ଥାନକୁ ସେମାନେ ସୁନିଶ୍ଚିତ କରନ୍ତୁ। ସେମାନେ ପ୍ରତିଦିନ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାନ୍ତୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।